ଜଣେ ସ୍ୱାମୀ କଟୁରୀ ଧରିକି ଗୋଟେ ସ୍ତ୍ରୀକୁ ଗୋଡଉଛି ହାଣିବା ପାଇଁ। ଏ ଭିଡିଓଟା ଟିକେ ଦେଖନ୍ତୁ ଆଜ୍ଞା। ଆଉ ସେ ସ୍ତ୍ରୀ ଲୋକଟି କେତେ ଜୋର ସ୍ପିଡରେ ଦୌଡୁଛନ୍ତି, ଆଉ ତା ପଛରେ ଇଏ କଟୁରୀ ଧରିକି ଦୌଡୁଛନ୍ତି। ଆଉ ସେ ସ୍ତ୍ରୀ ଲୋକ ହାତରେ ଗୋଟେ ଛୁଆ ଅଛି ଆଜ୍ଞା। ସେ ଛୁଆଟା ଦେଖନ୍ତୁ କୋଉ ଭଳିଆ କାନ୍ଦୁଛି। ଆଉ କିଛି ଭାଇ ଯୋଉଟାକି ତାଙ୍କୁ ସାହାଯ୍ୟ କରିଛନ୍ତି ଆଉ ଦେଖିକିରି ଅଟକେଇବା ପାଇଁ ଯାଇଛନ୍ତି, ଆଉ ସେଇଠି ସିଏ ଅଟକି ଯାଇଛି। ମାନେ ଚିନ୍ତା କରନ୍ତୁ ଆଜ୍ଞା, ମୁଁ କହିବା କଥା, ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହେଇଛି, ଝଗଡ଼ା ହେଇଛି, କିଛି ଗୋଟେ ସ୍ତ୍ରୀ ଭୁଲ କରିଛି ବା ପରସ୍ପର ଭିତରେ କାହାର ଭୁଲ, ସେଇଟା ତମ ନିଜ ଘର ଭିତରେ ବସିବ, ଆଲୋଚନା କରିବ କି ଘର ଭିତରେ ରହିକି ତମେ ଚାରି କଥା କହିବ କି ଚାପଡ଼ା ବାଡ଼େଇବ, ଦି ଚାପଡ଼ା ବାଡ଼େଇବ, ଠିକ ଅଛି। କିନ୍ତୁ ଗୋଟେ ମାନେ ଦେଖନ୍ତୁ, କଟୁରୀ ଧରିକି ଜଣକୁ ଗୋଡେଇକି ହାଣିବା ପାଇଁ ମାନେ ନୃଶଂସ ହେଇଯାଉଛନ୍ତି। ଏଇଠି କଣ ହବ, ଯଦି ସେ ଭାଇ ଯାକ ଯଦି ନ ଅଟକେଇଥାନ୍ତେ, ସେ କଣ କରିଥାନ୍ତେ? ନିହାତି ଯେହେତୁ ରାଗରେ ଅଛନ୍ତି ଆଉ ଏତେ ଜୋର ଦୌଡୁଛନ୍ତି, ସେ କୋଉଠି ନା କୋଉଠି ହାଣି ଦେଇଥାନ୍ତେ। ତାପରେ ସେ ସ୍ତ୍ରୀର ଜୀବନ ଚାଲି ଯାଇଥାନ୍ତା। ତାକୁ କଣ ଗୋଟେ ସେଇଭଳିଆ ଗୋଟେ ଝିଅକୁ ଆଣିକି ତାଙ୍କ ମା ବାପାଙ୍କୁ ଦେଇପାରିଥାନ୍ତ ନା? କିନ୍ତୁ ତା ଜୀବନଟା ନେଇପାରିଥାନ୍ତ, କିନ୍ତୁ ଜୀବନଟା ଫେରେଇ ପାରିବନି। ଥରେ ତମେ ରାଗରେ ଆସିକି ତାକୁ ହାଣି ଦେଇଥାନ୍ତ, ହାଣିଦେଲା ପରେ ସେ ମରି ଯାଇଥାନ୍ତା ଆଜ୍ଞା। ତାପରେ ତାକୁ ତା ଜୀବନ ଫେରେଇ ପାରିନଥାନ୍ତ, ତା ବାପା ମାକୁ ତାର ଗୋଟେ ଝିଅ ଦେଇପାରିନଥାନ୍ତ। ତ ସେଥିପାଇଁ ମୁଁ କହିବା କଥା, ଘର କଳି ଘରେ ରଖିବା ନିହାତି ଆବଶ୍ୟକ। ଆଉ ଗୋଟେ କଥା ମୁଁ କହୁଛି, ଏଇଠି ଯାହା ବି ହଉ ସେ ଭାଇମାନେ ସାହସ କରିକି ଆସିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ହେବା ଦରକାର ଆଜ୍ଞା। ଦେଖନ୍ତୁ, ସେ କେତେ ଜୋର କଟୁରୀ ଧରିକି ଦୌଡ଼ିକି ଆସୁଥିଲେ, ଆଉ ଯାହାଫଳରେ କି ଭାଇମାନେ ଅଟକେଇବା ଯୋଗୁଁ ସେ ଅଟକି ଗଲେ। କିନ୍ତୁ ଏଇଠି ଯଦି ଗୋଟେ ପୁଅ ହେଇଥାନ୍ତା, ଗୋଟେ ପୁଅକୁ ଗୋଟେ ପୁଅ ଗୋଡେଇଥାନ୍ତା ହାଣିବା ପାଇଁ ନା, କେହି ଅଟକେଇ ନଥାନ୍ତା ଆଜ୍ଞା। କାହିଁକି ଜାଣିଛନ୍ତି? କାହିଁକି ନା ଦେଖିବା ଲୋକ ବି ଏଇଠି କନଫ୍ୟୁଜ ଯେ ପୁଅଟା କରିଛି କଣ, ଆଉ ଗୋଟେ ପୁଅ କାହିଁକି ତାକୁ ମାନେ ଗୋଡଉଛି। ହୁଏତ କଣ ଭୁଲ କରିଥିବ, ମୁଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ପଶିଯାଏ। ହୁଏତ ସେ ଗୋଟେ କଣ ଭୁଲ କରିଦେଇଛି, ଆଉ ଯାହାଫଳରେ କି ଇଏ ଭାଇ ଜଣକ ତାକୁ ଗୋଡଉଛି ହାଣିବା ପାଇଁ, ଏଇ ଜିନିଷଟା ମୁଣ୍ଡ ଭିତରେ ପଶିଯାଏ। ଆଉ ସେଥିପାଇଁ କେହି କାହାକୁ ଛଡେଇବା ପାଇଁ ଯାଆନ୍ତିନି କି ବିରୋଧ ବି କରନ୍ତିନି। ଆଉ ଆଖି ସାମ୍ନାରେ ବି ମାନେ ମର୍ଡର ବି ହେଇଯାଏ। ଆଉ ଏମିତି ବହୁତ ଜାଗାରେ ବି ହେଇଛି। ଆଉ ଆପଣମାନେ ତ ନିଜେ ସବୁ ଦେଖୁଥିବେ ଯାହା ବି ହଉଛି ଚାଲିଛି ଓଡ଼ିଶାରେ। ତ ସେଇଭଳିଆ ତ ମୁଁ କହିବା କଥା, ସ୍ୱାମୀ ସ୍ତ୍ରୀର କଥା, ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା ଡେଲି ଝଗଡ଼ା ହବ, ପାଟିତୁଣ୍ଡ ହବ, ମନ ମନାନ୍ତର ହବ ବିଭିନ୍ନ ପ୍ରକାର। ଯଦି ବି ଏତେ ବି ବଡ଼ ଭୁଲ କରିଦେଇଛି ଯୋଉଟାକି ଆପଣ ଭାବୁଛନ୍ତି ମୁଁ ହାଣିଦେବା ଦ୍ୱାରା ସମାଧାନ ହେଇଯିବ, ତାହେଲେ ଏସବୁ ନ କରିକି ଆଇନ ଅଛି, କାନୁନ ଅଛି, ତାକୁ ସେଇଠି ହାତରେ ଦେଇଦେବେ। ବାକି ଯାହା କରିବାର ଅଛି, ତାକୁ ରଖିବାର ଅଛି, ଡିଭୋର୍ସ କରିବାର ଅଛି, ଛାଡ଼ିଦେବେ। ସିଏ ତା ମା ବାପା ପାଖକୁ ପଳେଇବ, ତାକୁ ହାଣିବା ତମର କିଛି ଆବଶ୍ୟକ ନାହିଁ। ଆଇନ ଅନୁଯାୟୀ ସିଏ ତା ଦଣ୍ଡ ପାଇବ। ଯଦି ଇଚ୍ଛା ନାହିଁ, ଆପଣ ତ ଯଦି ନାଇଁ କିଛି ବଡ଼ ଭୁଲ କରିଦେଇଛି ଆଜ୍ଞା, ଏଇଭଳିଆ ଭୁଲ କରିଛି, ମୁଁ ତାକୁ ରଖିବିନି କହିପାରିବେ, ସବୁ କିଛି କରିପାରିବେ। କିନ୍ତୁ ଗୋଟେ ଜୀବନକୁ ମାରିକି ତାକୁ ଆଉ ଗୋଟେ ଜୀବନ ତ ଫେରି ପାରିବେନି ନା। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।